ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟାରେ 30,548 କରୋନା ଆକ୍ରାନ୍ତ ଚିହ୍ନଟ, 43,851 ସୁସ୍ଥ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 30,548 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 88,45,127ରେ ପହଞ୍ଚିଛି ଓ 435 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶର 24 ଘଣ୍ଟାରେ 43,851 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 88,45,127ରେ ପହଞ୍ଚିଛି। ଏହା ମଧ୍ୟରୁ 4,65,478 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,30,070କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 82,49,579ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, 2024 ସୁଦ୍ଧା ସମସ୍ତଙ୍କୁ କୋଭିଡ ଟିକା ଉପଲବ୍ଧ ହେବ। ଧନୀ ରାଷ୍ଟ୍ରମାନେ ପର୍ଯ୍ୟାପ୍ତ ଟିକା ପାଇଁ ବରାଦ ଦେଇସାରିଛନ୍ତି। କରୋନା ଟିକା ସମସ୍ତଙ୍କୁ ଉପଲବ୍ଧ ହେଲା ବେଳକୁ 2024 ହୋଇଯିବ। ବିଶ୍ୱର ଅନେକ ଧନୀ ରାଷ୍ଟ୍ର ନିଜ ନିଜ ଦେଶ ପାଇଁ ପର୍ଯ୍ୟାପ୍ତ ଟିକା ବରାଦ କରିସାରିଛନ୍ତି। ଏଥିଯୋଗୁଁ ଭାରତ ଭଳି ମଧ୍ୟମ ଆୟ ବର୍ଗର ରାଷ୍ଟ୍ରରେ ସମସ୍ତଙ୍କ ପାଇଁ ଟିକା ଉପଲବ୍ଧ ହେବାରେ ବିଳମ୍ବ ହେବ। ବିଶ୍ୱର ସମସ୍ତ ରାଷ୍ଟ୍ରରେ ଟିକାକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ବେଳକୁ 2024 ହୋଇଯିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟର ସିଇଓ ଆଦର ପୁନୱାଲା କହିଛନ୍ତି। 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ସମସ୍ତଙ୍କୁ ଟିକା ପ୍ରଦାନ କରିବା ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଭାରତ ଆଗୁଆ 190 କୋଟି ଟିକା ବରାଦ କରିଥିବା ବେଳେ ଆହୁରି 70 କୋଟି ଟିକା ଅଧିକ ଆବଶ୍ୟକ ହେବ। କାନାଡା ନିଜର ଜନସଂଖ୍ୟା ଅନୁପାତରେ ପ୍ରତି ନାଗରିକଙ୍କ ପାଇଁ 10ଟି ଲେଖାଏଁ ମାତ୍ରା ବରାଦ କରିଛି। ଅନ୍ୟପକ୍ଷରେ ଆମେରିକା 110 କୋଟି ଟିକା ବରାଦ କରିଛି। ଜନସଂଖ୍ୟା ଅନୁପାତରେ ଆମେରିକା ପ୍ରତ୍ୟେକ ନାଗରିକଙ୍କ ପାଇଁ ତିନୋଟି ଲେଖାଏଁ ମାତ୍ରା ବରାଦ କରିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ସତର୍କ କରାଇଲେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟ, ଆସନ୍ତା ବର୍ଷ ଭୟଙ୍କର ଦୁର୍ଭିକ୍ଷ। ବିଶ୍ୱ ଏବେ କେବଳ କରୋନା ମହାମାରୀ ଜନିତ ଅସୁବିଧା ଦେଇ ଗତି କରୁନାହିଁ। ଏହି ମହାମାରୀ ପାଇଁ ବିଶ୍ୱରେ ଆସନ୍ତା ବର୍ଷ ଅର୍ଥାତ୍ 2021ରେ ଗୁରୁତର ଦୁର୍ଭିକ୍ଷ ଦେଖାଦେବାର ଆଶଙ୍କା ମଧ୍ୟ ରହିଛି। ଏଭଳି ପୂର୍ବାନୁମାନ କରିଛି ବିଶ୍ୱ ଖାଦ୍ୟ ସଂଗଠନ। ଚଳିତ ବର୍ଷ ଏହି ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏହି ସଂସ୍ଥା ମୁଖ୍ୟ ଡେଭିଡ ବିସ୍ଲିଙ୍କ ଦ୍ୱାରା କରାଯାଇଥିବା ଏଭଳି ଆକଳନ ଏବେ ଗଭୀର ଚିନ୍ତାର ବିଷୟ ପାଲଟିଛି। ସେ ଏହା ମଧ୍ୟ କହିଛନ୍ତି ଯେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇ ଏକ ସ୍ପଟଲାଇଟ୍ ଓ ମେଗାଫୋନ୍ ଧରାଇ ଦିଆଯାଇଛି। ଏହି ଦୁଇଟି ସାଧନ ମାଧ୍ୟମରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ବିଭିନ୍ନ ଦେଶର ନେତୃବୃନ୍ଦଙ୍କ ନିକଟରେ ଏହି ବାର୍ତ୍ତାକୁ ପହଞ୍ଚାଇ ସେମାନଙ୍କୁ ସତର୍କ କରାଯିବ ବୋଲି ସେ କହିଛନ୍ତି। ଗତ ଏପ୍ରିଲରେ ଜାତିସଂଘ ନିରାପତ୍ତା ପରିଷଦକୁ ସେ କରାଇଥିବା ସତର୍କତା ବିଷୟକୁ ମଧ୍ୟ ମନେ ପକାଇ ଦେଇଛନ୍ତି। ବିଶ୍ୱ କରୋନା ଭୂତାଣୁ ଜନିତ ମହାମାରୀକୁ ମୁକାବିଲା କରିବା ସହିତ କ୍ଷୁଧା ମହାମାରୀର ଦ୍ୱାର ଦେଶରେ ମଧ୍ୟ ବିଶ୍ୱ ପହଞ୍ଚିଥିବା କହିଥିଲେ। ଏହାର ମୁକାବିଲା ପାଇଁ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ବିଶ୍ୱକୁ ଭୟଙ୍କର କ୍ଷୁଧା ବା ଦୁର୍ଭିକ୍ଷକୁ ସାମ୍ନା କରିବାକୁ ପଡ଼ିପାରେ ବୋଲି ସେ କହିଥିଲେ। ପରବର୍ତ୍ତୀଟି ହେଲା, ମୁହଁ ଖୋଲିଲେ ଅମ୍ଳାନଙ୍କ ପତ୍ନୀ ଭୂମିକା। ମୁଣ୍ଡ ବୁଲାଇବାରୁ ନଦୀକୁ ଖସି ପଡ଼ିଥିଲି, ମୋ ସ୍ୱାମୀ ଓ ପରିବାର ନାମରେ ଗୁଜବ ସୃଷ୍ଟି କରାଯାଉଛି। ଗତକାଲି ମହାନଦୀରୁ ପୁଲିସ ଦ୍ୱାରା ଉଦ୍ଧାର ହେବା ପରେ ଘଟଣା ନେଇ ମୁହଁ ଖୋଲିଛନ୍ତି ଅଲିଉଡ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା ଦାସ। କଟକ ସିଡିଏ ମଧୁସୂଦନ ସେତୁରୁ ମହାନଦୀକୁ ଡେଇଁ ସେ ଆତ୍ମହତ୍ୟା ଉଦ୍ୟମ କରିନଥିଲେ ବୋଲି ଏକ ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି ଭୂମିକା। ଦୀପାବଳି ପୂଜା ପାଇଁ ଉପବାସ କରି ନଦୀକୁ ପୂଜା ସାମଗ୍ରୀ ପକାଇବାକୁ ଯାଇଥିବା ବେଳେ ମୁଣ୍ଡ ବୁଲାଇ ଦେବାରୁ ସେ ମହାନଦୀକୁ ଖସି ପଡ଼ିଥିଲେ ବୋଲି ମତ ରଖିଛନ୍ତି। ଏହା ସହ ସେ କହିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଖବର ସମ୍ପୂର୍ଣ୍ଣ ଭାବେ ମିଛ ଏବଂ ସ୍ୱାମୀ ଓ ପରିବାର ଲୋକଙ୍କ ନାଁରେ ଗୁଜବ ସୃଷ୍ଟି କରାଯାଉଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଦିନସାରା ଜଳୁଛି ହାଇମାଷ୍ଟ ଷ୍ଟ୍ରିଟ୍ ଲାଇଟ୍। ଦିନ ରାତି ଅବିରତ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ଗୋଟିଏ କିମ୍ବା ଦୁଇଟି ଜାଗାରେ ନୁହେଁ, ବରଂ ଭୁବନେଶ୍ୱର ଏକାଧିକ ଜାଗାରେ ଜଳୁଛି। ଗୋଟିଏ ପଟେ ଦିନକୁ ଦିନ ବିଜୁଳି ବୋଝ ବଢ଼ି ବଢ଼ି ଚାଲିଥିବା ବେଳେ ଏଭଳି ବିଜୁଳି ଅପଚୟକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। କୌତୂହଳପ୍ରଦ ହେଉଛି, କେଉଁଠି ଦିନରେ ଜଳୁଥିବା ବେଳେ ରାତିରେ ଜଳୁନାହିଁ, ଆଉ କେଉଁଠି ଦିନ ରାତି ଜଳୁଛି। ଏଥିପ୍ରତି ବିଏମ୍ସି ନଜର ଦେଉନାହିଁ। ସୂଚନା ମୁତାବକ, ରାଜମହଲରୁ ଶିଶୁ ଭବନ ଯିବା ବାଟରେ ବାପୁଜୀ ନଗର ଏକ ଖୁଣ୍ଟିରେ ଦିନ ରାତି ଲାଇଟ୍ ଜଳୁଛି। ସେହିଭଳି ଜନପଥରେ ଅମ୍ବର ସାମ୍ନାରେ ଏକ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଏଠାରେ ପାଖାପାଖି 30 ଦିନ ହେବ ଏହି ଲାଇଟ୍ ଜଳୁଛି। ସେହିଭଳି ଲକ୍ଷ୍ମୀସାଗର ମେଳନ ପଡ଼ିଆରେ ଏକ ହାଇମାଷ୍ଟ ଲାଇଟ୍ ଦୀର୍ଘ ଦିନ ହେବ ଦିନରେ ଜଳୁଛି। ସେହିଭଳି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବାସଭବନ ଗଳିରେ ମଧ୍ୟ ଦୀର୍ଘ ଦିନ ହେବ ଏକ ଷ୍ଟ୍ରିଟ୍ ଲାଇଟ୍ ଜଳି ଆସୁଛି। ସେହିଭଳି ଭୁବନେଶ୍ୱର କ୍ଲବ ପଛ ପାଖରେ ମଧ୍ୟ ଦିନରାତି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ପରବର୍ତ୍ତୀଟି ହେଲା, 138 ଦେଶର ଖବରକାଗଜ ସଂଗ୍ରାହକ ଶଶାଙ୍କ ଖବରକାଗଜ ସଂଗ୍ରହରେ ରଚିବେ ଗିନିସ୍ ରେକର୍ଡ।
ମଣିଷର ରୁଚି ଯେବେ ନିଶାରେ ପରିଣତ ହୁଏ, ସେ ଅସାଧ୍ୟକୁ ବି ସାଧ୍ୟ କରିପାରେ। ଏହାର ନିଛକ ଉଦାହରଣ ହେଉଛନ୍ତି ଖବରକାଗଜ ମଣିଷ ଶଶାଙ୍କ ଶେଖର ଦାସ। ଖବରକାଗଜ ସଂଗ୍ରହର ନିଶା ଯୋଗୁଁ ଏଯାବତ୍ 138 ଦେଶର 4683ଟି ଖବରକାଗଜ ସଂଗ୍ରହ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହେବାକୁ ଯାଉଛନ୍ତି ଓଡ଼ିଆ ପୁଅ ଶଶାଙ୍କ। ସୋମବାର ଜାତୀୟ ଛପା ଗଣମାଧ୍ୟମ ଦିବସ ଥିବା ବେଳେ ଏହି ପରିପ୍ରେକ୍ଷୀରେ ଶଶାଙ୍କଙ୍କ ଖବରକାଗଜ ସଂଗ୍ରହ ଆଜିକାଲିର ବ୍ୟକ୍ତିବିଶେଷଙ୍କୁ ଚକିତ କରିଦେବ। କେହି ହୁଏତ ବିଶ୍ୱାସ ବି କରିବେ ନାହିଁ ଯେ ଇତିମଧ୍ୟରେ 1200ଟି ଓଡ଼ିଆ ଖବରକାଗଜ ଛପା ହୋଇସାରିଲାଣି। ମାତ୍ର ଶଶାଙ୍କ ଏ ଆଶ୍ଚର୍ଯ୍ୟକୁ ପୁଞ୍ଜି କରି ନିଜ ସଂଗ୍ରହାଳୟରେ ସାଇତିଛନ୍ତି। ରାଉରକେଲାରୁ ପ୍ରକାଶିତ ଏକ କ୍ଷୁଦ୍ର ଖବରକାଗଜରେ କାମ କରୁଥିବା ବେଳେ 2000 ମସିହାରେ ଶଶାଙ୍କଙ୍କ ଭିତରେ ଜନ୍ମ ନେଇଥିଲା ଏହି ଅଜବ ନିଶା। ପରବର୍ତ୍ତୀ ହେଲା, 10 ରାଜ୍ୟର ଦୈନିକ କରୋନା ସଂକ୍ରମଣ ଚିନ୍ତାଜନକ। ସମଗ୍ର ଭାରତରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ 10ଟି ରାଜ୍ୟର ଦୈନିକ ସଂକ୍ରମଣ ଚିନ୍ତା ବଢ଼ାଇଛି। ଗତ କିଛି ସପ୍ତାହ ଧରି ଭାରତରେ ଦୈନିକ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଦିଲ୍ଲୀ, କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ପ୍ରମୁଖ 10ଟି ରାଜ୍ୟର ଦୈନିକ ସଂକ୍ରମଣ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ କରୋନାର ତୃତୀୟ ଲହରୀ ଚାଲିଛି। ଏଣୁ ଦିଲ୍ଲୀର ଦୈନିକ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଗତକାଲି ଦିଲ୍ଲୀର ଦୈନିକ ସଂକ୍ରମଣ 7340 ଥିବାବେଳେ ମୋଟ ସଂକ୍ରମଣ 4.82 ଲକ୍ଷ ରହିଛି। ଦିଲ୍ଲୀରେ ମୋଟ 7519 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଗତକାଲି 96 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଗତ ବୁଧବାର ଦିଲ୍ଲୀର ଦୈନିକ ସଂକ୍ରମଣ 8593 ଥିବାବେଳେ 104 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତ 5 ମାସ ମଧ୍ୟରେ ଏହା ସର୍ବାଧିକ ରେକର୍ଡ ବୋଲି କୁହାଯାଉଛି। ଦିଲ୍ଲୀ ପରେ କେରଳରେ ଦୈନିକ ସଂକ୍ରମଣ ମଧ୍ୟ ଚିନ୍ତା ବଢ଼ାଇଛି। ଗତକାଲି କେରଳର ଦୈନିକ ସଂକ୍ରମଣ 6357 ଥିବାବେଳେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ମହାରାଷ୍ଟ୍ରରେ କରୋନା ଦୈନିକ ସଂକ୍ରମଣ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଗତକାଲି ମହାରାଷ୍ଟ୍ର ଦୈନିକ ସଂକ୍ରମଣ 4237 ଥିବାବେଳେ 100 ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରେ ଗତକାଲି ଦୈନିକ ସଂକ୍ରମଣ 3823 ଥିବାବେଳେ ମୋଟ 4,28,498 ସଂକ୍ରମିତ ହୋଇଛନ୍ତି। ରାଜସ୍ଥାନରେ ଗତକାଲିର ଦୈନିକ ସଂକ୍ରମଣ 2162, କର୍ଣ୍ଣାଟକର 2154, ତାମିଲନାଡୁର 1912, ଆନ୍ଧ୍ରପ୍ରଦେଶର 1657 ରହିଛି। ଏହି 10ଟି ରାଜ୍ୟରେ ଦୈନିକ ସଂକ୍ରମଣ ସର୍ବାଧିକ ରହୁଥିବାରୁ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ବସ୍ତିରେ ମିଳୁନି ପାଣି, ଲାଇଟ୍। ବିଏମସି କହୁଛି ସବୁ ବସ୍ତିରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସବୁଠି ଗୋଷ୍ଠୀ ପାଇଖାନା ଅଛି। ୱାଟକୋ କହୁଛି ରାଜଧାନୀରେ ପ୍ରତି ଘରକୁ ପାଣି ପାଇପ୍ ସଂଯୋଗ ଦିଆସାରିଲାଣି। ହେଲେ ଅସଲ ଚିତ୍ର ହେଲା, ରାଜଧାନୀର ବିଭିନ୍ନ ବସ୍ତିରେ ଅଧିକାଂଶ ଘରକୁ ପାଇପ୍ ପାଣି ସଂଯୋଗ ଦିଆଯାଇନି। ଷ୍ଟ୍ରିଟ୍ ଲାଇଟ୍ ନାହିଁ, ରାସ୍ତା ନାହିଁ, ଘରେ ପାଇଖାନା ନାହିଁ। ଏପରିକି ରାଜଧାନୀରେ ଏବେ ବି ସବୁ ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇ ପାରିଲାନି। ବିଏମସିରୁ ମିଳିଥିବା ସୂଚନା ଅନୁଯାୟୀ ରାଜଧାନୀର ଏବେ 67 ୱାର୍ଡରେ 436ଟି ବସ୍ତି ଥିବାବେଳେ ଏଠାରେ 1,00,870ଟି ଘର ରହିଛି। ଏଥିରେ 4,26,780 ଜଣ ବାସ କରୁଛନ୍ତି। ବର୍ତ୍ତମାନ ରାଜଧାନୀର ମୋଟ ଜନସଂଖ୍ୟା ପ୍ରାୟ 10,62,436 ଥିବାବେଳେ ଏଥିରୁ 40.17% ହେଉଛନ୍ତି ବସ୍ତି ବାସିନ୍ଦା। ହେଲେ ବହୁ ବସ୍ତିରେ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ମିଳୁନି। ପରବର୍ତ୍ତୀଟି ହେଲା, ଉଜୁଡ଼ିଗଲା ପୂଜା ବଜାର, କରୋନା ଆଁରେ 500 କୋଟି। କରୋନା ଉଜାଡ଼ି ଦେଇଛି ପୂଜା ବଜାର। ଗଣେଶ ପୂଜାରୁ ଦୀପାବଳି, ମୂର୍ତ୍ତି କାରିଗରଙ୍କଠୁ ନେଇ କଳାକାର, ସାଜସଜ୍ଜାଠୁ ସିନେମା ସହିତ ଜଡ଼ିତ ଅର୍ଥନୀତିକୁ ବିପର୍ଯ୍ୟୟ ମୁହଁକୁ ଠେଲିଦେଲା। ପାର୍ବଣ ଋତୁର ମେଳା, ମହୋତ୍ସବ ଓ ଯାନିଯାତ୍ରା ଉପରେ ନିର୍ଭରଶୀଳ ଲକ୍ଷ ଲକ୍ଷ ବ୍ୟକ୍ତିଙ୍କ ମେରୁଦଣ୍ଡ ବି ଦୋହଲି ଯାଇଛି। ପୂଜା ଋତୁରେ ପାଖାପାଖି 500 କୋଟିର କାରବାର ଉଜୁଡ଼ି ଯାଇଛି ରାଜ୍ୟରେ। ଏମାନଙ୍କ ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ କି ସ୍ୱତନ୍ତ୍ର ପ୍ୟାକେଜ ବି। ସମସ୍ତେ ଧୀରେ ଧୀରେ ନିଜ କର୍ମସଂସ୍ଥାନ ଭିତରକୁ ଫେରିଯିବେ। ହେଲେ ଏମାନଙ୍କ ମଧ୍ୟରୁ ଅଧିକାଂଶ ପୁଣି ଗୋଟିଏ ପାର୍ବଣ ଋତୁ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ପରବର୍ତ୍ତୀଟି ହେଲା, ରାଜ୍ୟରେ 749 ନୂଆ ଆକ୍ରାନ୍ତ ଚିହ୍ନଟ, 16 ମୃତ। ସଙ୍ଗରୋଧରୁ 437 ଓ ସ୍ଥାନୀୟ ଅଞ୍ଚଳରୁ 312। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମ୍ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 749 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 437 ଜଣ ଚିହ୍ନଟ ହୋଇଥିବା ବେଳେ 312 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,09,408ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 45 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 38, ବରଗଡ଼ 24, ଭଦ୍ରକ 15, ବଲାଙ୍ଗୀର 24, କଟକ 37, ଦେବଗଡ଼ 2, ଢେଙ୍କାନାଳ 31, ଗଜପତି 5, ଗଞ୍ଜାମ 7, ଜଗତସିଂହପୁର 48, ଯାଜପୁର 18, ଝାରସୁଗୁଡ଼ା 24, କଳାହାଣ୍ଡି 14, କନ୍ଧମାଳ 7, କେନ୍ଦ୍ରାପଡ଼ା 30, କେନ୍ଦୁଝର 41, ଖୋର୍ଦ୍ଧା 88, କୋରାପୁଟ 3, ମାଲକାନଗିରି 10, ମୟୂରଭଞ୍ଜ 78, ନବରଙ୍ଗପୁର 17, ନୟାଗଡ଼ 6, ନୂଆପଡ଼ା 14, ପୁରୀ 15, ରାୟଗଡ଼ା 2, ସମ୍ବଲପୁର 28, ସୋନପୁର 2, ସୁନ୍ଦରଗଡ଼ 55 ଓ ଷ୍ଟେଟ୍ ପୁଲରୁ 21 ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରୁ ଆଉ 16 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ନୂତନ ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା 1543ରେ ପହଞ୍ଚିଛି। ଏହା ସହ ରାଜ୍ୟରେ ଏବେ 10,563 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ପରବର୍ତ୍ତୀଟି ହେଲା, ପାଣି ପାଇଁ ଓଡ଼ିଶା ଭିତରେ କଳି। ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ବିରୋଧରେ କେନ୍ଦ୍ରାପଡ଼ାରେ ଆନ୍ଦୋଳନ। 2 କିଲୋମିଟର ଯାଏଁ ଲୋକଙ୍କ ମାନବ ଶୃଙ୍ଖଳ ପାଇଁ ଓଡ଼ିଶା ଭିତରେ କଳି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ନେଇ ମୁଣ୍ଡ ଟେକୁଛି ବଡ଼ ଧରଣର ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ନଦୀରୁ ପାଣି ଦେବାକୁ ବିରୋଧ କରି ଖରସ୍ରୋତା ବଞ୍ଚା ଓ ସଂଗ୍ରାମ ସମିତି ଆନ୍ଦୋଳନ ଜାରି ରହିଛି। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଛାତ୍ର, ମହିଳା, ଯୁବକ ଓ କୃଷକ। ପରବର୍ତ୍ତୀଟି ହେଲା, ପୂର୍ବତଟ ରେଳବାଇକୁ ରାଷ୍ଟ୍ରୀୟ ପୁରସ୍କାର। 2019-20 ଆର୍ଥିକ ବର୍ଷ ପାଇଁ କରାଯିବ ଗୋବିନ୍ଦ ବଲ୍ଲଭ ପନ୍ତ ରେଳବାଇ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ। ପୂର୍ବତଟ ରେଳପଥକୁ 2019-20 ଆର୍ଥିକ ବର୍ଷ ପାଇଁ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ରେଳବାଇ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯିବ। ଭାରତୀୟ ରେଳବାଇର ସମସ୍ତ ଜୋନ୍ ମଧ୍ୟରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ପୂର୍ବତଟ ରେଳପଥ ସମ୍ମାନିତ ହେବେ। ସବୁ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ରାଷ୍ଟ୍ରୀୟ ରେଳବାଇ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କୃତ କରାଯିବ। ତୃତୀୟ ଥର ପାଇଁ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛି ପୂର୍ବତଟ ରେଳବାଇ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଶ୍ରେଷ୍ଠ ଜୋନାଲ ରେଲୱେ ସିଲ୍ଡ 2020 ପୂର୍ବତଟ ରେଳପଥକୁ ଦେବେ ବୋଲି ସୂଚନା ମିଳିଛି।